Everyone, welcome to Susmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାପ୍ରଭୁଙ୍କ ପହିଲି ଭୋଗ ସମ୍ବନ୍ଧରେ ଆଲୋଚନା କରିବା। ପହିଲି ଭୋଗର ରହସ୍ୟ କ'ଣ ରହିଛି, କାହିଁକି ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗର ନୀତି ଅନୁଷ୍ଠିତ କରାଯାଇଥାଏ, ଏ ସମସ୍ତ ସମ୍ବନ୍ଧରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ
ଟାଇପ୍ କରନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଏହି ପହିଲି ଭୋଗର ସ୍ୱତନ୍ତ୍ରତା ରହିଛି ଯେ ଏଠାରେ 28 ପ୍ରକାରର ପିଠା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ବଡ଼ି ଭୋରରୁ ଏହି ଭୋଗ ମହାପ୍ରଭୁଙ୍କ ପାଖରେ ପରସା ଯାଇଥାଏ।
ବନ୍ଧୁଗଣ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି କାହିଁକି ଅନୁଷ୍ଠିତ କରାଯାଇଥାଏ, କ'ଣ ରହିଛି ଏହାର ରହସ୍ୟ। ଯେତେବେଳେ ମହାଲକ୍ଷ୍ମୀ ତାଙ୍କ ବାପା ଘରକୁ ଯାଇଥାନ୍ତି, ସେତେବେଳେ ଯଶୋଦା ମା ତାଙ୍କ ପୁତ୍ରଙ୍କୁ ଅତି ପ୍ରତ୍ୟୁଷରୁ ଯେଉଁ ଭୋଗ ଖାଇବାକୁ ଦେଇଥାନ୍ତି, ତାକୁ ପହିଲି ଭୋଗ ବୋଲି କୁହାଯାଏ। ଯେହେତୁ ମା ଲକ୍ଷ୍ମୀ ତାଙ୍କ ବାପା ଘରକୁ ଯାଇଥାନ୍ତି, ତେଣୁକରି ତାଙ୍କ ମା ତାଙ୍କ ପୁତ୍ର ସକାଶେ ଅତି ପ୍ରତ୍ୟୁଷରୁ ତାଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ତାକୁ ପହିଲି ଭୋଗ ବୋଲି କୁହାଯାଏ। ଏହା ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଶ୍ରୀ ମନ୍ଦିରରେ ଏହି ପହିଲି ଭୋଗ ପ୍ରଚଳନ ହୋଇଥାଏ। ପହିଲି ଭୋଗ ଏକ ସ୍ୱତନ୍ତ୍ର ନିଆରା। କାଉ ନ କହିବା ପୂର୍ବରୁ ରୋଷଶାଳାରେ ସ୍ୱତନ୍ତ୍ର ଭାବରେ ବିରି ଏବଂ ଗହମରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ପିଠା, ଯାହାକି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ମହାପ୍ରଭୁଙ୍କ ଏହି ଭୋଗ ଆନନ୍ଦ ବଜାରରେ ବିକ୍ରି କରାଯାଏ ନାହିଁ। ଏହା କେବଳ ସେବକମାନଙ୍କର ପ୍ରାପ୍ୟ ହୋଇଥାଏ। ସେବକମାନଙ୍କ ଭିତରେ ଏହା ବଣ୍ଟା ଯାଇଥାଏ ଏବଂ ପୁରୀର ଗଜପତି ମହାରାଜାଙ୍କୁ ମଧ୍ୟ ଏହି ଭୋଗରୁ କିଛି ଅଂଶ ପ୍ରାପ୍ୟ ହୋଇଥାଏ। ମହାପ୍ରଭୁଙ୍କ ଏହି ଭୋଗ ବିଭିନ୍ନ ଠାକୁରାଣୀଙ୍କ ନିକଟକୁ ସମର୍ପଣ ପାଇଁ ଯାଇଥାଏ। ଅନେକ ଲୋକ ଭାବନ୍ତି ଯେ ପହିଲି ଭୋଗ ଅର୍ଥାତ୍ ମହାପ୍ରଭୁଙ୍କ ପ୍ରଥମ ଭୋଗ ବା ବାଳ ଭୋଗ। ଅନେକ ଲୋକ ମଧ୍ୟ ମନ୍ଦିରକୁ ଆସିକି ଅବଢ଼ା, ଶାଗ, ଡାଲମା ଆଦି ବ୍ୟଞ୍ଜନ ଖାଇଥାନ୍ତି। ଏହାକୁ ମଧ୍ୟ ପହିଲି ଭୋଗ ବୋଲି ଭାବନ୍ତି, କିନ୍ତୁ ଏହାକୁ ପହିଲି ଭୋଗ କୁହାଯାଏନି। ପହିଲି ଭୋଗ ଯାହାକି ସ୍ୱତନ୍ତ୍ର ଭାବରେ 28 ପ୍ରକାର ପିଠା ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ, ମହାପ୍ରଭୁଙ୍କୁ ପରସାଇ ଯାଇଥାଏ।
ପହିଲି ଭୋଗ ଏତେ ସ୍ୱାଦିଷ୍ଟ ଯେ ସାଧାରଣତଃ ଆମେ ତାକୁ ଭାଷାରେ ବର୍ଣ୍ଣନା କରିବାକୁ ଅକ୍ଷମ ହେଇଯିବା।
ମହାପ୍ରଭୁଙ୍କ ପହିଲି ଭୋଗରୁ କଣିକାଏ ମଧ୍ୟ ପାଇବା ପାଇଁ ଅନେକ ଶ୍ରଦ୍ଧାଳୁ ଦେବୀ ଦେବତା ଲାଳାୟିତ ହୋଇ ରହିଥାନ୍ତି। ଖାଦ୍ୟ ରସିକ ମହାପ୍ରଭୁ ଏହି ଭୋଗକୁ ଆନନ୍ଦର ସହିତ ଖାଇଥାନ୍ତି ଏବଂ ଏହି ଭୋଗ ଖାଇଲା ପରେ ମହାପ୍ରଭୁଙ୍କୁ ଅନ୍ୟ ଭୋଗ, ସକାଳ ଧୂପ ଭୋଗ ଯାହାକି ନିତ୍ୟ ଖାଇଥାନ୍ତି, ମୁଗ ଖେଚୁଡ଼ି, ମିଷ୍ଟାନ୍ନ, ଏଣ୍ଡୁରି, ବିଭିନ୍ନ ପ୍ରକାର ପିଠା, ଏ ସମସ୍ତ ପ୍ରକାର ଦ୍ରବ୍ୟ ସହିତ ଏକ ବୁନ୍ଦିଆ ଭୋଗ ସକାଳ ଧୂପରେ ବାହାରିଥାଏ, ଯାହା ସେବକମାନଙ୍କ ପାଇଁ ଦୁର୍ଲଭ ଏବଂ ସେହିଭଳି ଭୋଗ ଗୁଡ଼ିକ ମହାପ୍ରଭୁଙ୍କୁ ସକାଳ ଧୂପରେ ଲଗାଯାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ମହାପ୍ରଭୁଙ୍କ ପହିଲି ଭୋଗର ତାଟରେ କ'ଣ ଥାଏ। ମହାପ୍ରଭୁଙ୍କ ପହିଲି ଭୋଗ ତାଟରେ ବିଭିନ୍ନ ପ୍ରକାର ପିଠା, ସାଧାରଣତଃ ନଳି, ମୋଗେଇ, କଣ୍ଟେଇ, ବିରିବରା, ତରସୁନ୍ଦି ବଡ଼ି, ଏଣ୍ଡୁରି, ଆରିସା, କାକେରା, ଚଢ଼େଇ ନନ୍ଦା, ହଂସକେଳି, ଝିଲି, ଅମାଳୁ ଆଦି ବିଭିନ୍ନ ପ୍ରକାର ପିଠା ମହାପ୍ରଭୁଙ୍କୁ ପହିଲି ଭୋଗରେ ପରସାଇ ଯାଇଥାଏ ଏବଂ ଖାଦ୍ୟ ରସିକ ଶ୍ରୀ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦ ମନରେ ଏହାକୁ ଖାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଏସବୁ ପିଠା ବ୍ୟତୀତ ପହିଲି ଭୋଗରେ ଖେଚେଡ଼ି, କାନିକା, ଡାଲି, କ୍ଷୀରି, ଖଟା, ମହୁର, ବେସର ଏ ସମସ୍ତ ଦ୍ରବ୍ୟ ମଧ୍ୟ ପହିଲି ଭୋଗରେ ପ୍ରସ୍ତୁତ କରାଯାଇଥାଏ। ଏଗୁଡ଼ିକୁ ଆନନ୍ଦ ବଜାରରେ ବିକ୍ରି କରାଯାଇଥାଏ, କିନ୍ତୁ ଠାକୁରଙ୍କ ପାଖରେ ଲାଗିଥିବା 28 ପ୍ରକାର ପିଠା ଯାହାକି ଆନନ୍ଦ ବଜାରରେ ବିକ୍ରି କରାଯାଏ ନାହିଁ, ସେହି ପିଠା ଗୁଡ଼ିକ କେବଳ ମନ୍ଦିରର ସେବକ ଏବଂ ଗଜପତିଙ୍କର ହିଁ ପ୍ରାପ୍ୟ ହୋଇଥାଏ।
ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ
ପହିଲି ଭୋଗର ସ୍ୱତନ୍ତ୍ରତା ବିଷୟରେ ଆଲୋଚନା କଲେ। ପହିଲି ଭୋଗ କାହିଁକି ଅନୁଷ୍ଠିତ ହୋଇଥାଏ, କ'ଣ ରହିଛି ଏହାର ରହସ୍ୟ, ଏ ସମ୍ବନ୍ଧରେ ଆଲୋଚନା କଲେ। ଏହା ବ୍ୟତୀତ ପହିଲି ଭୋଗର ତାଟରେ କେଉଁ କେଉଁ ସବୁ ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୋଇଥାଏ, ଏ ସମ୍ବନ୍ଧରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ।
ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।